ଦ୍ୱାରା, କଥା କହିବା ଦ୍ୱାରା ଜ୍ଞାନୀ ବା ଅଜ୍ଞାନୀ ଜଣାପଡ଼ିଥାଏ। ଯେଉଁମାନେ ଜ୍ଞାନୀ ବିବେକ ପଣ୍ଡିତ, ସେମାନେ କହିବା ପୂର୍ବରୁ ଚିନ୍ତା କରି କୁହନ୍ତି, କିନ୍ତୁ ମୂର୍ଖମାନେ ସଦା ସର୍ବଦା ଅନ୍ୟକୁ କହି ଦୁଃଖ ଦିଅନ୍ତି, ଦୁଃଖ। ସେ ମହାଲକ୍ଷ୍ମୀ ବିଷ୍ଣୁଙ୍କର ପଟରାଣୀ ହେଲେ ମଧ୍ୟ ଧନ ଗର୍ବକୁ ନେଇ ଆତ୍ମା ଗର୍ବ କରିଛି। ହଁ, ଧନ ଗର୍ବକୁ ନେଇ ଆତ୍ମା ଗର୍ବ କରିଛି ସେ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ ଭୋଳାନାଥ।
ଦେବର୍ଷି, ହଠାତ୍ ପୁଣି ତୁମେ?
ତୁମର ମାନ ମିଶିଗଲା ମାଟିର ଦେହରେ ପ୍ରଭୁ ଭୋଳାନାଥ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, କାହିଁକି ମୋର ମନ ମିଶିଯିବ ଏଇ ମାଟିର ଦେହରେ ଦେବର୍ଷି? କାହିଁକି ଦେବର୍ଷି?
ଅସଲ କଥାଟା ହେଲା, ପ୍ରଭୁ ବୈକୁଣ୍ଠପତି ନାରାୟଣ ଏବଂ ମାତା ମହାଲକ୍ଷ୍ମୀ ପଦ୍ମାଳୟା ଆସୁଛନ୍ତି କୈଳାସ କନ୍ଦରେ।
ଦେବର୍ଷି।
ମାତା ଭଦ୍ରକାଳୀଙ୍କର ଶକ୍ତି ପୁଣି କରିବା ପରୀକ୍ଷା। ନାରାୟଣ ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ତୁମେ ବ୍ରହ୍ମାଙ୍କର ପୁତ୍ର ହୋଇ ମିଥ୍ୟା କହୁଛ ଦେବର୍ଷି। ହଁ, ମିଥ୍ୟା କହୁଛ ତୁମେ। ଆହେ ବ୍ରହ୍ମସୁତ, ତୁମରି ଚରିତ୍ର ସବୁ ଜାଣିଅଛି ମୁଁ। ଆହେ ବ୍ରହ୍ମସୁତ, ତୁମରି ଚରିତ୍ର ସବୁ ଜାଣିଅଛି ମୁଁ। ଏପଟର କଥା ସେପଟେ କହିଲ, କଳି ଦେଉଛ ଲଗାଇ, ସବୁ ଜାଣିଛି ମୁହିଁ। ମୋର ସମ୍ମୁଖ ଯାଅ ପଳାଇ ହେ, ସବୁ ଜାଣିଛି ମୁହିଁ। କେତେବେଳେ ସ୍ୱର୍ଗ, କେତେବେଳେ ମର୍ତ୍ତ୍ୟ, ପାତାଳ ପୁରକୁ ଯାଇ। କେତେବେଳେ ସ୍ୱର୍ଗ, କେତେବେଳେ ମର୍ତ୍ତ୍ୟ, ଏଇ ପାତାଳ ପୁରକୁ ଯାଇ। ତୁମ ବିନା ଆଉ ତ୍ରିପୁର ଭରତ କାହାକୁ ତ ଜଣା ନାହିଁ, ସବୁ ଜାଣିଛି ମୁହିଁ। ଆଗେ ସମ୍ମୁଖ ଯାଅ ପଳାଇ ହେ, ସବୁ ଜାଣିଛି ମୁହିଁ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ସେ ଦେବଶ୍ର ବାକ୍ୟ କେବେ ନୋଇବ ଅନ୍ୟଥା। ମୋହର କଥାକୁ କରିନ ବିଶ୍ୱାସ ଭରସା, ଠିକ ସେୟା କରନ୍ତୁ ପ୍ରଭୁ।
ମାନେ?
ନୋଇବେ ତୁମେ ସବୁଦିନ ପାଇଁ ହାରିବ ଏ ଦୁନିଆ ଦଣ୍ଡରେ। ନାରାୟଣ ନାରାୟଣ ନାରାୟଣ।
ତା ମାନେ ତୁମେ କଣ କହିବାକୁ ଚାହୁଁଛ ଦେବର୍ଷି?
ଆସୁଛନ୍ତି ମାତା ମହାଲକ୍ଷ୍ମୀ, ଦେବେ ଶକ୍ତି ପରଖି, ଦେବେ ଶକ୍ତି ପରଖି।
ଦେବର୍ଷି।
କରିଦେବେ ନିଶା, ହୋଇଯିବେ ଉଷା, କରିଦେବେ ନିଶା, ହୋଇଯିବେ ଉଷା, ହସିବେ ତୁମକୁ ଦେଖି। ଦମ୍ଭରେ, ଧନର, ମାନରେ କଳଙ୍କ ଲେପିବେ ଯୋଗୀ, କଳଙ୍କ ଲେପିବେ ଯୋଗୀ। ମାତାଙ୍କୁ ପରଖା ସୁତା ହୋଇଲେ ଜୀବ ସମାନ। ହେବ ଦୁନିଆ ଦାଣ୍ଡେ, ହେବ ବଡ଼ କଣା। ବିଷ ଯେ ସୁନ୍ଦରୀ ପଦ୍ମାବତୀ ପରି, ବିଷ ଯେ ସୁନ୍ଦରୀ ପଦ୍ମାବତୀ ପରି, ଜଗତେ ଆସେ ପ୍ରତାପୀ। ଦମ୍ଭରେ, ଧନର, ମାନରେ କଳଙ୍କ ଲେପିବେ ଯୋଗୀ, କଳଙ୍କ ଲେପିବେ ଯୋଗୀ।
ପ୍ରସ୍ତୁତ। ହଁ, ମା ଚଣ୍ଡୀକି କରୁଛି ପ୍ରସ୍ତୁତ। ଯା ଦେବର୍ଷି, ଦେବର୍ଷି।
ଠିକ ସେୟା କରନ୍ତୁ ପ୍ରଭୁ, ନଇଲେ ତୁମେ ସବୁଦିନ ପାଇଁ ହାରିବ ଏ ଦୁନିଆ ଦାଣ୍ଡ।
ଦେବର୍ଷି।
ଆଉ ସବୁଦିନ ପାଇଁ ଉତ୍ତରାସନେ ବସିବେ ମାତା ମହାଲକ୍ଷ୍ମୀ।
ଦେବର୍ଷି।
ତୁମକୁ ନିନ୍ଦା ହେବ ନାହିଁ ପ୍ରଭୁ। ନାରାୟଣ, ନାରାୟଣ, ନାରାୟଣ।
ଦେବର୍ଷି, ଦେବର୍ଷି, ନାଇଁ, ମୁଁ ଏଥର ଦେଖିବି, ଦେଖିବି ରତ୍ନାକର ସାଗର ନନ୍ଦିନୀ। ଯେତେ ଚେଷ୍ଟା କର ମଧ୍ୟ ନିଶ୍ଚୟ ବସିବ ତୁମେ ତଳ ପାହାଚରେ। ଆଉ।